ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ଗୋଟେ ବଢ଼ିଆ ବ୍ଲଗ୍ ଆଣିକି ଆସୁଛି। ଏଇଟା ହେଉଛି ଆମ ଓଡ଼ିଶାର, ଓଡ଼ିଆର ଆମର ଯେଉଁ ଧର୍ମ ଡଙ୍ଗା କରାଯାଏ, ସେଇ ଧର୍ମ ଡଙ୍ଗା କେମିତି ହୁଏ, କେଉଁଥିରେ ତିଆରି ହୁଏ, ଦେଖିବା ଚାଲ। ଆମ ସମସ୍ତେ ତ କିଣିକି ଆଣନ୍ତି, କିନ୍ତୁ ଆମ ଗାଁ ମାନଙ୍କରେ ପୁରା ଆମର ଏଇଥିରେ ଯେଉଁ ହୋଇ ଧର୍ମ ଡଙ୍ଗା, ଆମର କଦଳୀ ଗଛ କଟା ହେଇକିରି ତାରି ଯେଉଁ ବାହାରେ ଯେଉଁ ଫାଉଣ୍ଡା, ସେଇଥିରେ ଆମର ଡଙ୍ଗା ତିଆରି କରିବୁ। ଏବେ ଡଙ୍ଗା ତିଆରି କରିବୁ। ଚାଲନ୍ତୁ ଦେଖିବା ଡଙ୍ଗା କେମିତି କ'ଣ ପ୍ରସ୍ତୁତ ହେବ। ଆମର କଦଳୀ ଡଙ୍ଗା ଆସିଛି। ଡଙ୍ଗା ଆଜି ହେବ ଧର୍ମ ଡଙ୍ଗା। ଆମର ଭଙ୍ଗା ହେବ, ଡଙ୍ଗା ତିଆରି ହେବ। ଚାଲୁ ଚାଲୁ। ଏଇଟା ଆମ ଡଙ୍ଗା ସାଇଜିକି ସଜିଆ ହେବ ଆମର ଧର୍ମ ଡଙ୍ଗା। ଯିଏ ଆମର ଯେଉଁ ଓଡ଼ିଆଙ୍କର ଯେଉଁ ଆମର କଦଳୀ ଡଙ୍ଗା, ସେଇଥିରେ ଆମେ କରିବୁ। ପୁରା ଆମର ତିଆରି ହେବ। କଦଳୀ ଗଛ କଟା ହେଇକିରି ତାର ଯେଉଁ ଫାଉଣ୍ଡା ବାହାରିଛି, ସେଇଥିରେ ଡଙ୍ଗା ହେବ। ଆମର କଦଳୀ ପ୍ରସ୍ତୁତ। ତାପରେ କେମିତି ହେବ, ଚାଲନ୍ତୁ ଦେଖିବା। ହେଉଛି, କଟା ହେଲା। ଦୁଇ ପିସ୍ ହେଇଗଲା। ଗୋଟେ ବଡ଼ ଥିଲା, ସେ କଟା ହେଇ ଦୁଇ ପିସ୍ ହେଲା। ସାଇଜିକିରି ଆସ୍ତେ ଆସ୍ତେ ଛୁରୀରେ କଟା ହେଉଛି। ତାର ମାନେ ସୁନ୍ଦର ଡଙ୍ଗାଟା ସୁନ୍ଦର ଦେଖାଯିବା ପାଇଁ ସେଇଟା ସାଇଜିକିରି ସବୁ କଟା ହେଇକି ସାଇଜ ହେଉଛି। ଗୋଟେ ପରସ୍ତ ଡିଜାଇନ୍ ବାହାରିଗଲା, ଏଇ ଡିଜାଇନ୍। ଆଉ ଗୋଟେ ପରସ୍ତ ହେଉଛି। ଇଏ ଆମର ଏବେ ଚାରି ପାଞ୍ଚଟା ହେଇଗଲା। ଏଇ ଟାଇପ୍ର ଆହୁରି ସଜିଆ ହେବ। ଇଏ କିଛି ହେଇନି, କଟା ହେଇ ସେମିତି ଥୁଆ ହେଇଛି। ଚାରିଟା ହେଇଛି। ଆହୁରି ଆମର ଏଇ ଟାଇପ୍ର 15ଟା ହେବ। ଆମର ଯେତିକି ଜଣ ପରିବାର, ଆମର ସେତିକି ଜଣଟା ଡଙ୍ଗା, ସେତିକିଟା ଡଙ୍ଗା ହେବ। ଇଏ ଗୋଟେ ଷ୍ଟାଇଲ୍ ହେଇଛି। ଏପଟେ ଗୋଟେ ଦିଆହେଲା। ଇଏ ଗୋଟେ ଷ୍ଟାଇଲ୍ ଆମର ହେଉଛି ବୋଇତ କଦଳୀରେ ପୁରା ଆମର ଧର୍ମଡଙ୍ଗା ଷ୍ଟାଇଲ୍ ଆହୁରି ଆହୁରି ସଜିଆ ହେବ। ଇଏ ମାନେ ସାମାନ୍ୟ ଆରମ୍ଭ ହେଇଛି, ପୁରା ଆହୁରି ଆହୁରି ଷ୍ଟାଇଲ୍ ହେବ। ଆମେ ଏଠି ଗୋଟେ ପରେ ଗୋଟେ ଏଠି ପୁରା ଆମର ତିଆରି କରୁଛୁ। ଆମେ ବହୁତ କିଣା ଡଙ୍ଗା ତ ବହୁତ କଲର୍, ବହୁତ ଷ୍ଟାଇଲ୍ ଡିଜାଇନ୍ ମିଳୁଛି, କିନ୍ତୁ ଏଭଳି ଡଙ୍ଗା ଏ ଦିନ ଯେଉଁ ଜିନିଷଟା ଗାଁ ମାନଙ୍କରେ ମିଳେ, ଆ ମଜା କେହି ଦେବେନି ନା କେଉଁଠୁ ଆସିବନି। ଏଇଟା ହେଉଛି ଶୁଭ। ଯେତେ ଯାହା କର, ଯେତେ କାଗଜ ଡଙ୍ଗା, ଯେତେ ଡିଜାଇନ୍ କର କାଟିକିରି, ତ ଏଇଟା ହେଉଛି ଧର୍ମ ଡଙ୍ଗା। ଏଇଠି ଧର୍ମ ଡଙ୍ଗା ଆହୁରି ସଜିଆ, ପୁରା ଆହୁରି ଭଲ ଭାବରେ ସଜିଆ ହେବ, ଦେଖିବା। ଏଇଟା ସରିବ, ରାତିରେ ଯିବା ଭସେଇବା, ପୋଖରୀରେ ଭସେଇବା। ପୁରା ସମସ୍ତେ ମିଶିକି ଯାଇକିରି ଗୋଟେ ବର୍ଷ ଗୋଟେ ପରେ ଗୋଟେ ପାଣିରେ ବସିବା ହେବ, ସିଏ ଆହୁରି ମଜା ଲାଗିବ। ଏସବୁ ରେଡ଼ି ହେଇଯାଉ, ତାପରେ ଦେଖିବା ରେଡ଼ି ହଉ। ତାକୁ ସାଇଜିକି ନ କାଟିଲେ ଏ ପେଡ଼ା ମେଡ଼ା ହେଇଯିବ। ସେଥିପାଇଁ ସବୁ ସେପଟେ ଏପଟେ ଯେମିତି କଟା ହେଇଛି, ସେମିତି ସବୁ କାଟିବାକୁ ପଡ଼ିବ ସାଇଜିକି। ଅତି ସୁନ୍ଦର ଭାବରେ ଆକୁ ଏଇଟା ଯେମିତି କଟା ହେଇଛି ଏପଟ ଅଂଶ ଏପଟ, ସେମିତି ନ କାଟିଲେ ମାନେ ସୁନ୍ଦର ଲାଗିବନି। ତାପରେ ଫୁଲ ସବୁ ଦିଆହେବ। ଫୁଲ ସବୁ ଫୁଲ ଦିଆହେବ। ଫୁଲ ଦିଆହେଇ ସବୁ ଗୋଟି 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 ସାଇଜ୍ ହେଇକି ହେବ। ଆମର 15ଟା ହେବ ସେଇଠୁ। ଆଉ ଗୋଟେ ହେଉଛି ଠାକୁରଙ୍କର 16ଟା ହେବ। ଆମ ପରିବାର 15 ଜଣ, ସେଇଠୁ ଆମ 16ଟା, ଆଉ ଠାକୁରଙ୍କର ହେବ 16ଟା। ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ଲାଇକ୍ କରିଦେବେ। ଆଉ କେମିତି ଲାଗୁଛି ଟିକେ ଭଲକି ଟିକେ କମେଣ୍ଟ କରିବେ, ଏ ଜିନିଷଟା କେମିତି ଲାଗୁଛି। ଭିଡ଼ିଓଟା ବହୁତ କଷ୍ଟରେ ହେଉଛି।
ଆପଣମାନେ ସହଯୋଗ କଲେ ଯାଇକରି ଚ୍ୟାନେଲ୍ ଟିକେ ଗ୍ରୋଥ୍ ହେବ, ନହେଲେ ଆପଣଙ୍କ ଇଏରେ କିଛି ହେଇପାରିବନି। ଏଇଭଳିଆ ଦେଖନ୍ତୁ କେମିତି କ'ଣ ହେଉଛି, ଆପଣମାନେ କରିବେ। ସାଇଜ୍ ନ କଲେ ତେଢ଼ା ମେଢ଼ା ହେଇଯିବ। ରେଡ଼ି ହେଇଗଲା। ଆ ଦେହରେ ଆଉ ଟିକେ ସଜା ହେବ, ପତକା ଫତକା ଲାଗିବ, ଫୁଲ ଫୁଲ ଲାଗିକିରି ପୁରା ରେଡ଼ି ହେବ। ତାପରେ ଆଉ ଗୋଟେ ଅଲଗା ବ୍ଲଗ୍ରେ ଦେଖିବା ନେକ୍ସଟ କେମିତି ଯିବା ବହୁତ ପୋଖରୀକି ଯେ ଆମେ ଡଙ୍ଗା ଆମେ ଯିବୁ ଭସେଇବୁ। ସେଠି ଗୋଟେ ମସ୍ତି ହେବ, ଏନ୍ଜୟ ହେବ। ତାପରେ ଠାକୁରଙ୍କ ପାଖକୁ ଯିବୁ, ତାପରେ ଦେଖିବା। ଆଉ
ଆମର ପୁରା ଧର୍ମ ଡଙ୍ଗା ପୁରା ରେଡ଼ି ଫାଇନାଲ୍। ଫୁଲ ଫୁଲ ସଜା ହେଇକିରି, ପତାକା ଫତାକା ମରା ପୁରା ରେଡ଼ି ଫାଇନାଲ୍। ଏଣିକି ଖାଲି ଡଙ୍ଗା ହେବ, ରାତି ପାଇବ ଭସେଇବୁ।
ଡଙ୍ଗା ପୁରା ରେଡ଼ି ହେଇଗଲା, ଫାଇନାଲ୍, ଖାଲି ଭସିବା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଆପଣ ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।